ପଣ୍ଡିତ ଟୋପୋ, ବିରଙ୍ଗାଟୋଲି ପଞ୍ଚାୟତ, ବ୍ଲକ କୁତ୍ରା। ଆଉ ଏଇଟା ମୁଇଁ କୋବି ଆନିକିରା ଦେବାର ଉଦ୍ଦେଶ୍ୟ ହେ କି ଆମେ ଦୁଇ ଜଣ ଖାଲି ଅଛୁଁ ଘରେ, ହେଲେ ବଜାରଟା ତ ଟିକେ ଡାଉନ୍ ଚାଲୁଛେ, ଆନଲେ ବି ବିକା ବିକିଟା ଟିକେ ବହୁତ ଅସୁବିଧା ହଉଛେ। ଆଉ ଆମେ ଦେଖିଲୁ ଯେ ନେବାର ଆନବାର ଦୂର ରାସ୍ତା ଯାଇ ନି ହେଲା, ସେଥିଲାଗି ମୁଇଁ ଭାବିଲି କି ଆମର୍ ବ୍ଲକ କୁତ୍ରା ସେଇ ଜାଗାରେ କିଛି ଗରିବ ଲୋକ ଆସିକିରା ନେବେ ଭାବିକିରା ଆମେ ଦୁଇ ଜଣ କଥାବାର୍ତ୍ତା ଲାଗଲୁ। ତାପରେ ଏଇଟା ଖୁସି ହେଲୁ ଆମେ, ଯାହା ହଉ ଗରିବ ଲୋକ ଆସିକିରା ଖାଇବେ।
କୁତ୍ରା ବ୍ଲକ ଅନ୍ତର୍ଗତ ବେରିଙ୍ଗାଟୋଲି ଗ୍ରାମ ପଞ୍ଚାୟତ ନକଟି ଗ୍ରାମର ଚାଷୀ ପଣ୍ଡିତ ଟପୋ ଗରିବ ଲୋକଙ୍କୁ ମାଗଣାରେ ନିଜ ଚାଷ କଲା କୋବି ବାଣ୍ଟି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଆଜି ବୁଧବାର ହାଟ ପଡ଼ିଥିବା ବେଳେ ସକାଳୁ ଏକ ଟେମ୍ପୁରେ ଗୋଟିଏ ଟେମ୍ପୁ ପତ୍ର କୋଟି ଆଣି କୁତ୍ରାକୁ ଆସିଥିଲେ ଚାଷୀ ପଣ୍ଡିତ ଟପୋ ଏବଂ କୁତ୍ରା ବିଜୁ ଏକ୍ସପ୍ରେସ୍ we ରାସ୍ତା କଡ଼ରେ ଗରିବ ଲୋକଙ୍କୁ ସବୁଯାକ କୋବି ଜଣକୁ ଦୁଇଟି ଲେଖାଏଁ କରି ଯିଏ ଆସିଲା ସମସ୍ତଙ୍କୁ ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା କୁତ୍ରାରେ ଆଜି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଘଟଣାରୁ ଜଣାପଡ଼ିଛି ଯେ ନକଟି ଗ୍ରାମର ପଣ୍ଡିତ ଟପୋ ଓ ତାଙ୍କ ସ୍ତ୍ରୀ ସୁଚିତା ଟପୋ 1 ଏକର ପରିମିତି ଚାଷ ଜମିରେ ପତ୍ରକୋବି ଚାଷ କରିଥିଲେ। ତେବେ କୋବି ମାର୍କେଟ ଡାଉନ୍ ରହୁଥିବାରୁ ବିକ୍ରି କରିବାରେ ବଡ଼ ଅସୁବିଧା ହେଉଛି। ଦୂରଦୂରାନ୍ତରେ ନେଇ ବିକ୍ରି କରିବା ତାଙ୍କ ପାଇଁ ଅସମ୍ଭବ ହେଲା। କୋବିକୁ ଆଣି ବିକ୍ରି କଲେ ଚାଷରେ ଖର୍ଚ୍ଚ ହୋଇଥିବା ଟଙ୍କା ମଧ୍ୟ ବାହାରୁନାହିଁ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଗୋଟିଏ ଦିନ ବିଚାର କଲେ କି ସମସ୍ତ କୋବିକୁ ଗରିବ ଲୋକଙ୍କୁ ବାଣ୍ଟିଦେବା, ଲୋକ ତାକୁ ଖାଇବେ। ଓ ଆଜି ସକାଳୁ ଏକ ଟେମ୍ପୁରେ କୋବିକୁ ତୋଳି ଆଣି କୁତ୍ରାରେ ଗରିବ ଲୋକଙ୍କୁ ଅତି ଆନନ୍ଦର ସହକାରେ ବାଣ୍ଟିଥିଲେ ଏବଂ ଏଥିରେ ସେ ବହୁତ ଖୁସି ଅନୁଭବ କରିଥିବା ସେ କହିଥିଲେ। ଶ୍ରୀ ଟପୋଙ୍କ ଏଭଳି ମହାନତା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ।
ଆଉ କୁତ୍ରା ଲୋକ ଆଗରୁ ମୋତେ ଜାଣିଛନ୍ ବି, ସେଥିର୍ଲାଗି ସେମାନେ ବି ମୁଁ କାଲି ଆସିକିରା ତାଙ୍କେ କହିଲି କି ଜାଗା ଆମର ଟୋପ ବାବୁକୁ କହିଲି ତାର ଜାଗା ଏଇଟା। ସେମାନେ କହିଲେ କି ହଁ ଠିକ୍ ଅଛେ, ଆଣିକିରା ଦେଇଦଉ, ଜାଗାଟା ଖାଲି ଅଛେ। ବୋଲେ ମୁଇଁ ବି ଖୁସି ହେଲି କି ମୁଁ ଯେନ୍ଟା ଭାବୁଥିଲି ସେଟା ଭଲ କହିକିରା ଆଉ ଆଜି ଆଣିକିରା ସମସ୍ତଙ୍କୁ ଫ୍ରିରେ।
କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।